ଗୋଟେ ରିଜନାଲ ପାର୍ଟି ଯାହାକୁ ଲୋକ ଆସ୍ପାୟାର କରୁଥିଲେ, ଭାବୁଥିଲେ ଓଡ଼ିଆ ଲୋକଙ୍କ ଭାଗ୍ୟ ଭବିଷ୍ୟତ ବିଜେଡ଼ି ହାତରେ ତିଆରି ହେବ। ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକ ଟାୱାରିଂ ପର୍ସନାଲିଟି, ବଡ଼ ଓଡ଼ିଆ ଲୋକ ଥିଲେ, ଜଗନ୍ନାଥଙ୍କ ପରିଚୟ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ଗୋଟେ ଅଣଓଡ଼ିଆ ଲୋକ ହାତରେ ରାଜ୍ୟର ଶାସନ ଲଗାମକୁ ଦେଇଦେବ।
ଆପଣ ଲାଗୁଛି ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ବହୁତ ବଡ଼ ସ୍ଲୋଗାନ ଚାଲିଥିଲା ଗତ ନିର୍ବାଚନରେ, ବାସ୍ତବରେ ଏବେ କ'ଣ ଓଡ଼ିଆ ଅସ୍ମିତାର କିଛି ଚାଲିଛି କି ସିଷ୍ଟମ?
ଓଡ଼ିଆ ଅସ୍ମିତାଟାକୁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କ୍ୟାରି ଆଉଟ୍ କରିଛନ୍ତି, ତାଙ୍କର ଯେଉଁ ଗ୍ରୋଥ୍ ଚେହେରା ସେଇଟା ବଢ଼ିଛି। ଆଉ ଆଜ୍ଞା, କ୍ୟାପ୍ଟେନଟା ଯିଏ ସେ ହେବ ନାହିଁ, କ୍ୟାପ୍ଟେନଟା କ୍ୟାପ୍ଟେନ୍ ହେବ। ତେଣୁ ଆପଣ ଯଦି ଗୋଟେ ଭଲ ଟିମ୍ରେ ଭଲ କ୍ୟାପ୍ଟେନ୍ ନ ଦେବେ, ସେଇଟା ଅସୁବିଧା ହେବ। ସେ କଥା ଟିକେ ସାମୟିକ ଭାବରେ।
କେନ୍ଦ୍ରାପଡ଼ା ନେତା, ବିଜେଡ଼ି ନେତା ଅତନୁ ସବ୍ୟସାଚୀ ନାୟକ ସକାଳେ ଆସୁଛନ୍ତି, କହୁଛନ୍ତି ଆମର ସରକାର ହେବ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଆଉ ଘୋଡ଼ା ଉଠିବ ଘାସ ଖାଇବ, ଏମିତି ମୋତେ ଲାଗୁନି।
ଆପଣ ଭଳି କିଛି ଚାଷୀ ନେତାମାନେ ଏ ଗତ ସରକାରଟାକୁ ପୁରା ଅଧିକ କ୍ଷତିଗ୍ରସ୍ତ କରିଦେଲେ।
ପାଣ୍ଡିଆନ ରାଜ୍ୟର ଯେଉଁ ଅଦ୍ଭୁତ କ୍ଷତି କରିଛନ୍ତି, ତାର ହିସାବ ଏପର୍ଯ୍ୟନ୍ତ ଜନତା ଜାଣିନାହାନ୍ତି କି ପୁରା ବିଜେପି ଟାଟା ଦେଉ।
ସେ କାଣ୍ଡ ପରେ ବି ଓଡ଼ିଆ ନେତାମାନେ ପାଣ୍ଡିଆନକୁ ଏବେ ବି ତାଙ୍କ ଗୁରୁ ମାନୁଛନ୍ତି, ଏବେ ବି ଜୁଆରେ ମୁଣ୍ଡିଆ ମାରୁଛନ୍ତି।
ଫୁଲ ଶୁଙ୍ଘେଇକି ପୁରୁଷ ଲୋକଙ୍କୁ ଦିନରେ ମେଣ୍ଢା କରାଏ, ରାତିରେ ଉପଭୋଗ କରାଏ।
ନବୀନ ବାବୁ ସରକାର କରିବେ, ଏ ଯେଉଁ ସ୍ୱପ୍ନ ଦେଖୁଛି ବିଜେଡ଼ି, ବାସ୍ତବରେ ଏ ସ୍ୱପ୍ନ କେତେବେଳେ ଦେଖୁଛନ୍ତି ମାନେ?
ଇଏ ଯେଉଁଦିନ କହୁଛନ୍ତି ଜଣ ସାମାନ୍ୟ ଖୁଡ଼ଖାଡ଼ କରିବେ, ଇଏ 2 ଅଣ୍ଡା ଗଣ୍ଡେ ବନ୍ଧା ହେଇ ଝାରପଡ଼ା ଜେଲ୍ ଯିବେ।
ପ୍ରଣବ ପ୍ରକାଶ ଦାସ ଆଉ ସମ୍ବଲପୁର ଯାଉନାହାନ୍ତି, ଯାଜପୁରରେ ଏବେ ଏକୋଇଶିଆ ଯାଇ ବୁଲୁଛନ୍ତି, କ'ଣ କହିବେ ଆପଣ?
ବବି ବ୍ୟାକଫୁଟ୍ ଚାଲିଗଲେଣି। ବଦ୍ରି ପାତ୍ର ଭଳି ବୟସ୍କ ଲୋକ ତାଙ୍କ ବିଧାୟକ ବୈଠକରେ ବସେଇ ଦେଲେନି।
ରଙ୍ଗ ବଦଲା ରାଜନୀତି ଚାଲିଛି ବର୍ତ୍ତମାନ ପାଇଁ। ଏମାନେ ସବୁ ପାକିସ୍ତାନୀ କଲର ଲଗେଇଥିଲେ, ବିଜେପି ଆଇଲା ପରେ କଲର ଚେଞ୍ଜ କରୁଛି। ଏ ପଲିସିଟି ଆପଣଙ୍କୁ ଠିକ୍ ଲାଗୁଛି?
କଲର ଚେଞ୍ଜ ଯେତେ ବଡ଼ ନୁହଁ, କ୍ୱାର୍ଟର ରିପେୟାରିଂ ନାଁରେ ଭୁବନେଶ୍ୱର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଟାକୁଆ ଖାଇଲେଣି, ତେଣୁ ଭୁବନେଶ୍ୱରରେ ପୁଣି ପଇସା ଖର୍ଚ୍ଚ କରୁଛ।
ମିଲର କଥା କହୁଛନ୍ତି କଟନୀ ଛଟନୀ କରେଇ ଦେବୁ ନାହିଁ, ଭଲ ଧାନ ଦିଅନ୍ତୁ।
ବିଜେଡ଼ି ସମୟରେ ଟିଙ୍କ ହୋଇ ଫୁଲିଛନ୍ତି, କୋଟି କୋଟି ଟଙ୍କା ମୁନାଫା ନେଇଛନ୍ତି, ତାଙ୍କର ଅହଙ୍କାର ଔଦ୍ଧତ୍ୟ ବଢ଼ିଛି, ତାର ପରିଣତ ସ୍ୱରୂପ ମିଲର ଦୁଃସାହସ ତୁମେ ଯାଇପାରିବ ନାହିଁ।
ଏଇଥିପାଇଁ ମିଲର ସାହସ କରୁଛନ୍ତି। କାହିଁକି ସରକାର ଆରେଷ୍ଟ କର ଡରୁଛି କ'ଣ ପାଇଁ?
ପୁଣି ଯେଉଁ ଚୋର ଡକାୟତ କହୁଛ ପଡ଼ିଛନ୍ତି, ସେ ସେଜୁରୁ ଧଡ଼ପଡ଼ି ଆଗ ନୁଙ୍ଗି ଗାମୁଛା ଖୋଲିକି ଶାସନ ଦଖଲ କରିଦେବେ।
ପୁଣି ଆଉଥରେ ଉଠି ପଡ଼ିବେ ପଞ୍ଚାୟତ।
ରୋକଠୋକ ପ୍ରଶ୍ନକୁ ରୋକଠୋକ ଉତ୍ତର। ଏଥର କଣ୍ଟ୍ରୋଭର୍ସି ପୋଡକାଷ୍ଟରେ ଚାଷୀ ନେତା ଶେଷ ଦେବ ନନ୍ଦ। ଦେଖନ୍ତୁ ଆଜି ରାତି 10ଟାରେ କେବଳ ଫୋକସ ପ୍ଲସରେ।